ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତୁଳସୀ ପଖାଳ ତିଆରି କରିବି। ତୁଳସୀ ପଖାଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। 56 ଭୋଗରୁ ଗୋଟେ ଭୋଗ। ଖରାଦିନରେ ଏହି ପଖାଳ ଖାଇବା ପାଇଁ ବହୁତ ଉପକାରୀ, ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ଆମକୁ ସନଷ୍ଟ୍ରୋକରୁ ରକ୍ଷା କରିଥାଏ, ପେଟ ମଧ୍ୟ ଥଣ୍ଡା କରିଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୁଁ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କ୍ଷୀରି ଚାଉଳର ଭାତ ନେଇଛି। ଆପଣମାନେ ନର୍ମାଲ ଅରୁଆ ଚାଉଳର ବି ଭାତ ନେଇପାରିବେ। ଭାତକୁ ଟିକେ ନରମ ରଖିଥିବେ। ଏବେ ଆମେ ଗୋଟେ ଜାଗାକୁ ଭାତକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଭାତ ଗରମ ଅଛି, ତେଣୁ ଏବେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ଗୋଳେଇ ନେବା। ଏବେ ଆମେ କଭର୍ କରିକି ଓଭରନାଇଟ୍ ପାଇଁ ଭାତକୁ ରଖିଦେବା। ଭାତଟା ଭଲ ଭାବରେ ଫର୍ମାଟ୍ ହେଇଯିବ ଆଉ ନେକ୍ସଟ ଦିନ ବାସି ପଖାଳ ହେଇଯିବ। ଏଠି ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ସେଥିରେ ପ୍ରଥମେ ବଡ଼ିକୁ ଭାଜି ନେବା। ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବଡ଼ିକୁ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ପୁଣି ସେଇ କଡ଼େଇରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ସୋରିଷ ଦେବା। ସୋରିଷ ଫୁଟିଗଲାଣି। ଏବେ ସେଥିରେ 2ଟି ଶୁଖିଲା ଲଙ୍କା ଦେବା। ଏବେ ସେଥିରେ ଶାଗକୁ ଦେଇଦେବା। ମୁଁ ଏଠି ଖଡ଼ା ଶାଗ ନେଇଛି, ତାକୁ ଭଲ ଭାବରେ ବାଛିକି କାଟି ନେଇଛି ଆଉ ଭଲ ଭାବରେ ଧୋଇ ନେଇଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଶାଗ ନେଇପାରିବେ। ଭଲ ଭାବରେ ଗୋଳେଇ ନେବା। ଏହି ପଖାଳ ସହିତ ଏହି ଶାଗ ଭଜା ଖାଇବା ପାଇଁ ବହୁତ ସ୍ୱାଦ ଲାଗିଥାଏ। ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଶାଗ ହେଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଆମ ଶାଗ ଭଜାଟା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ସୋରିଷ ପକାଇବା। 2ଟି ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇବା। ଏଥିରେ ଆପଣମାନେ ଜିରା ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ କାଟିକି ରଖିଥିବା ଆଳୁ ଆଉ କୁନ୍ଦୁରୁକୁ ଦେଇଦେବା। ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଓ ଲଙ୍କା ଗୁଣ୍ଡ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, କୁନ୍ଦୁରୁ ଆଳୁ ସିଝିବା ପର୍ଯ୍ୟନ୍ତ।
ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି। ଆଳୁ ଆଉ କୁନ୍ଦୁରୁ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଜାକୁ ଫ୍ରାଏ କରିନେବା। ଭଜା ଆଉ ଟିକେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଆଳୁ କୁନ୍ଦୁରୁ ଭଜାଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତୁଳସୀ ପଖାଳ ତିଆରି କରିବା। ଦେଖନ୍ତୁ, ଆମ ପଖାଳଟା ରେଡ଼ି ହେଇଯାଇଛି, ଭଲ ଭାବରେ ଫର୍ମାଟ୍ ହେଇଯାଇଛି ଆଉ ବହୁତ ସୁନ୍ଦର ବାସ୍ନା ଆସୁଛି। ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ, ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଏଠି ଦହି ନେଇଛି 1 କପ୍, ତୁଳସୀ ପତ୍ର ନେଇଛି, ଏହା ହେଉଛି ଏହି ପଖାଳର ମେନ୍ ଇନଗ୍ରିଡ଼ିଏଣ୍ଟସ୍। କଞ୍ଚା ଲଙ୍କା, ଲେମ୍ବୁ ନେଇଛି, କଟା କାକୁଡ଼ି ନେଇଛି, କଲା ଲୁଣ ନେଇଛି ଓ ଆମ୍ବ କଷି ଅଦା ନେଇଛି। ପ୍ରଥମେ ଆମେ କାକୁଡ଼ିକୁ ଦେଇଦେବା। 1 ଚାମଚ ଆମ୍ବ କଷି ଅଦା ଦେଇଦେବା। ଏହାଦ୍ୱାରା ପଖାଳର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଏବେ ଏଥିରେ କଲା ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ତୁଳସୀ ପତ୍ରକୁ ଦେଇଦେବା। ତୁଳସୀ ପତ୍ରକୁ ଭଲ ଭାବରେ ଚକଟି ନେବା, ଯେମିତି ତା ଫ୍ଲେଭରଟା ପଖାଳ ଭିତରେ ଆସିଯିବ। ଏହି ତୁଳସୀ ପତ୍ର ହେଉଛି ଏହି ପଖାଳର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏହାଦ୍ୱାରା ବହୁତ ସୁନ୍ଦର ବାସ୍ନା ଆସିଥାଏ ଓ ଖାଇବା ପାଇଁ ବି ପଖାଳ ବହୁତ ସୁଆଦିଆ ଲାଗିଥାଏ। ଏହି ତୁଳସୀ ପତ୍ର ହେଉଛି ଆମ ଶରୀର ପାଇଁ ବହୁତ ଉପକାରୀ। ଦେଖନ୍ତୁ, ମୁଁ ଭଲ ଭାବରେ ତୁଳସୀ ପତ୍ରକୁ ଚକଟି ନେଇଛି। ଏବେ ସେଥିରେ ଲେମ୍ବୁ ଦେଇଦେବା, ତା ଦ୍ୱାରା ବହୁତ ସୁନ୍ଦର ବାସ୍ନା ଆସିବ। କଞ୍ଚା ଲଙ୍କାକୁ ମଧ୍ୟ ଭଲ ଭାବରେ ଚକଟି ନେବା। ଆପଣମାନେ ଯେତିକି ରାଗ ଖାଆନ୍ତି ସେତିକି ନେବେ। ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ବି ଭଲ ଭାବରେ ଚକଟି ନେଇଛି। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଲାଷ୍ଟରେ ଦହିକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ ତୁଳସୀ ପଖାଳଟା ରେଡ଼ି ହେଇଗଲା। ବହୁତ ସୁନ୍ଦର ବାସ୍ନା ଆସୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟି। ଏଥିରେ ଆପଣମାନେ ଲେମ୍ବୁ ପତ୍ର ନହେଲେ କମଳା ପତ୍ରକୁ ବି ଚକଟିକି ଖାଇପାରିବେ, ତାଦ୍ୱାରା ବହୁତ ସୁନ୍ଦର ଫ୍ଲେଭର୍ ଆସିଥାଏ। ଏହାକୁ ଆପଣମାନେ ଯେକୌଣସି ଓଷା ବ୍ରତରେ ଖାଇପାରିବେ, ଯେହେତୁ ଏଥିରେ କିଛି ବି ପିଆଜ ରସୁଣ ପଡ଼ୁନି ଓ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ ଓ ଦେଖିବା ପାଇଁ ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ ତୁଳସୀ ପଖାଳ ଥାଳି ରେଡ଼ି ହେଇଗଲା। ଏହି ପଖାଳ ଖାଇବା ପାଇଁ ମୁଁ କିଛି ଭଜା ନେଇଛି। ପ୍ରଥମେ ମୁଁ କଦଳୀ ଭଜା ନେଇଛି, କୁନ୍ଦୁରୁ ଆଳୁ ଭଜା ନେଇଛି, ଶାଗ ବଡ଼ି ଭଜା ନେଇଛି, ଆମ୍ବ ନେଇଛି, କାକୁଡ଼ି, ଲେମ୍ବୁ, ଲୁଣ, ଲଙ୍କା ନେଇଛି। ଦେଖନ୍ତୁ, ତିଆରି ହେଇଗଲା ତୁଳସୀ ପଖାଳ ଥାଳି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।